ୟାକୁ ଆମେ କର୍ମୀ ସମାବେଶ ନାଁରେ ଏଇ ଯେଉଁ 8ଟି ସାରା ପଞ୍ଚାୟତ 37 ନମ୍ବର ଜୋନ୍ର ସମସ୍ତ କର୍ମୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଆଜି ଡିମିରିଆ ପୋଲମୁଣ୍ଡକୁ ହାବଳେଶ୍ୱର ପଞ୍ଚାୟତକୁ ଡକା ହେଇଥିଲା। ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏଠି ଉପସ୍ଥିତ ଥିଲେ, ମା ଭଉଣୀମାନେ ଉପସ୍ଥିତ ଥିଲେ, ଗୁରୁଜନମାନେ ଉପସ୍ଥିତ ଥିଲେ, ଯୁବକମାନେ ଉପସ୍ଥିତ ଥିଲେ, ଚାଷୀମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ମନ ଭିତରେ କ୍ରୋଧ ବଢ଼ିଯାଇଛି। ବିଜେଡ଼ି ବିଜେପି ଯେଉଁଭଳି ଭାବରେ ନିଜକୁ ଅଲଗା ଅଲଗା ସମଦୂରତ୍ୱ କଥା କହିକି ଅଲଗା ଅଲଗା ଅଛନ୍ତି ବୋଲି କହୁଥିଲେ, ଆଜି କିନ୍ତୁ ତାହା ପ୍ରମାଣିତ ହେଇଛି ସିଏ ନୁହେଁ, ମିଛ। ଯେଉଁଭଳି ଭାବରେ ରାଷ୍ଟ୍ରପତି ନିର୍ବାଚନରେ ବିଜେଡ଼ି ବିଜେପି ଏକାଠି ଭୋଟ କରିଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡ଼ି ବିଜେପି ଏକାଠି ଭୋଟ କରିଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପିର ପ୍ରାର୍ଥୀକୁ ବିଜେଡ଼ି ଯେଉଁଭଳି ଭାବରେ ଭୋଟ ଦେଇକି ଦୁଇ ଦୁଇ ଥର ନିର୍ବାଚିତ କରିଛି, ଯେଉଁଭଳି ଭାବରେ ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ବିଲ୍ ପାର୍ଲାମେଣ୍ଟରେ ଆସିଥିଲା ତାକୁ ବିଜେଡ଼ି ସମର୍ଥନ ଦେଇଛି ଏବଂ ସେ ବିଲ୍ ପ୍ରତ୍ୟାହୃତ ହେଇଛି, ଏବଂ ଯେଉଁଭଳି ଭାବରେ ଓଡ଼ିଶା ରାଜ୍ୟରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଚାଷୀମାନଙ୍କୁ ନ୍ୟାୟ ଦେବା ପାଇଁ ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ବିଲ୍ ଆସିଥିଲା ସେଥିରେ ବିଜେଡ଼ି ବି ସମର୍ଥନ ଦେଇଥିଲା। ଏବଂ ଶେଷରେ ନିକଟରେ ଯେଉଁ ପରିସ୍ଥିତି ହେଲା, ମହିଳାମାନଙ୍କ ଉପରେ ଅତ୍ୟାଚାର, ମଣିପୁର ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ଯେଉଁ ରାସ୍ତାରେ ଚଲେଇଲେ, ସେ ସମ୍ପର୍କରେ ଯେଉଁ ନୋ କନଫିଡେନ୍ସ ମୋସନ୍ ଆସିଲା, ଅନାସ୍ଥା ପ୍ରସ୍ତାବ ପାର୍ଲାମେଣ୍ଟରେ ଆସିଲା, ସେ ପାର୍ଲାମେଣ୍ଟର ଅନାସ୍ଥା ପ୍ରସ୍ତାବକୁ ଆଣିଥିଲା କଂଗ୍ରେସ ଦଳ ଏବଂ 28ଟି ଦଳ ଭାରତବର୍ଷରେ, ତାକୁ ବିଜେଡ଼ି ସମର୍ଥନ ଦେଲା ଯେ ପ୍ରଧାନମନ୍ତ୍ରୀ ଭଲ ପ୍ରଧାନମନ୍ତ୍ରୀ, ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଉଛି, ତେଣୁ ପ୍ରଧାନମନ୍ତ୍ରୀ ରହିବ, ଏକଥା ବିଜେଡ଼ି କହିଲା। ଏବଂ ଶେଷରେ ଚାରିଆଡ଼େ ପ୍ରଚାର କରି ଲୋକଙ୍କୁ ମିଛ କହି ଭୋଟ ନେଉଥିଲେ, ବିଜେଡ଼ି ବିଜେପି ସାଙ୍ଗରେ ନାହିଁ, ବିଜେପି ବିଜେଡ଼ି ସାଙ୍ଗରେ ନାହିଁ। ଏବଂ ଅମିତ ଶାହ ଆସିଥିଲେ, ନବୀନ ପଟ୍ଟନାୟକ ହାତକୁ ଟାଣି ନେଇ ଟିପ ତାଙ୍କଠୁ ନେଇଯାଇଥିଲେ ଯେ ତୁମକୁ ବାଧ୍ୟତାମୂଳକ ଆମ ସାଙ୍ଗରେ ରହିବ, ନହେଲେ ଇଡି ଅଛି, ସିବିଆଇ ଅଛି, ଡରେଇ ଦେଇ ଯାଇଥିଲେ। ଏବଂ ପ୍ରଧାନମନ୍ତ୍ରୀ ଆସିକି ଚଣ୍ଡିଖୋଲରେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମିଳାମିଶା ହେଇଗଲେ, ବିଜେଡ଼ି ବିଜେପିର ମେଣ୍ଟ ହେଇଗଲା, ଉଭୟ ଏକାଠି ଲଢ଼ିବେ ଏବଂ ବିଜେଡ଼ି ଯେଉଁଠି ପ୍ରାର୍ଥୀ ଦେବ ବିଜେପି ପ୍ରାର୍ଥୀ ଦେବନି, ଯେଉଁଠି ବିଜେପି ପ୍ରାର୍ଥୀ ଦେବ ବିଜେଡ଼ି ପ୍ରାର୍ଥୀ ଦେବନି। ଏ ଭୟ ବଢ଼ିଯାଇଛି ଏଇଥିପାଇଁ ନବୀନ ବାବୁଙ୍କର ପାଣ୍ଡିଆନଙ୍କର ଭୟ ଇଡି ଆଉ ସିବିଆଇ, ଏବଂ ତାଙ୍କର ପାଣ୍ଡିଆନକୁ ଯେତେବେଳେ ନବୀନ ପଟ୍ଟନାୟକ ହସ୍ତାନ୍ତର କଲେ କ୍ଷମତା ଓଡ଼ିଶା ରାଜ୍ୟକୁ ଗୋଟେ ତାମିଲକୁ, ସେତେବେଳେ ଲୋକ ଅତିଷ୍ଠ ହେଇ ଅତିରିକ୍ତ ଭାବରେ ଉତ୍କ୍ଷିପ୍ତ ହେଇ ତାଙ୍କ ବିରୁଦ୍ଧରେ ଆଉ ଭୋଟ ଦେବେ ନାହିଁ ବୋଲି ଯେତେବେଳେ ସର୍ଭେ ରିପୋର୍ଟ କହିଲା, ସିଏ ଶରଣ ପଶିଲେ ଯାଇକି ବିଜେପି ପାଖରେ। ବିଜେପି ତାଙ୍କୁ ଭୟଭୀତ କଲା, ତମେ ଆମ ପାଖରେ ଯଦି ଶରଣ ପଶିକି ଆମକୁ ଯଦି ଅଧିକ ପାର୍ଲାମେଣ୍ଟ ସିଟ୍ ନ ଦେବ ତାହେଲେ ଆମେ ଇଡି ଆଉ ସିବିଆଇ ଲଗେଇଦେବୁ। ତେଣୁ ତାଙ୍କ ଭିତରେ ବୁଝାମଣା ହେଇଗଲା, କୋଳାକଳି ହେଇଗଲେ, ବିଜେଡ଼ି ବିଜେପି ଏକାଠି ଲଢ଼ିବେ। ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଏଠି ଲୋକ ଉପସ୍ଥିତ ହେଇଛନ୍ତି, ୟାଙ୍କର କ୍ରୋଧ ଆକ୍ରୋଶ ବିଜେଡ଼ି ବିଜେପି ବିରୁଦ୍ଧରେ, ବିଜେପି ବିଜେଡ଼ି ବିରୁଦ୍ଧରେ ଜନମତ ହେବ, ଭୋଟ ଦେବେ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଜୟ ହେବ ଏବଂ ଓଡ଼ିଶାରେ କଂଗ୍ରେସର ବିଜୟ ହେବ। ଭାରତବର୍ଷରେ ଇଣ୍ଡିଆ ମେଣ୍ଟର ନେତା ଭାବରେ ଶ୍ରୀ ଯୁବମାନସର ଶକ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ। ଭାରତରେ କଂଗ୍ରେସ ସରକାର ହେବ, ଓଡ଼ିଶାରେ କଂଗ୍ରେସ ସରକାର ହେବ, ତାହା ଆଜି ପ୍ରମାଣିତ ହୋଇଛି। ଯେଉଁଭଳି ଭାବରେ ଏକ ନଦୀକୂଳ ଅଞ୍ଚଳରେ, ଅବହେଳିତ ଅଞ୍ଚଳରେ ଆଜି ହଜାର ହଜାର ସଂଖ୍ୟାର ଲୋକ ଆସିକି ଡିମିରିଆ ବ୍ରିଜ୍ ଛକ ପାଖରେ, ଡିମିରିଆ ଗାଁରେ, ହାବଳେଶ୍ୱର ପଞ୍ଚାୟତରେ ଏ 8 ପଞ୍ଚାୟତର ଲୋକ ଏକତ୍ରିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ।